କିରେ ଚଙ୍ଗୁ, ତୋର କଣ ହେଇଛି କିରେ? କାଞ୍ଚୁ କାହିଁକି ଏଠି ଛିଡା ହେଇକି?
मैं नहीं बताऊंगा।
କହନା ସାଙ୍ଗ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ।
କିରେ, କଣ ହେଇଛି କିରେ?
ବାଳ ନା।
ଏମିତି କାହିଁକି କହୁଛୁ?
ଏଇ 4 ଦିନ ହେଲା ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ପକେଇଥିଲି, ମାତ୍ର 60 ଜଣ ଦେଖିଛନ୍ତି। ଯୋଉଠି ମୋର ଦିନକୁ 500 1000 ଭ୍ୟୁ ଯିବା କଥା, ସେଠି 60 ଜଣ ଦେଖିଛନ୍ତି। ସେଇଥିପାଇଁ ମୁଁ ମରିଯିବାକୁ ଚାହେଁ।
ଆରେ ନାହିଁ ରେ ସାଙ୍ଗ, ସେମିତି ଭାବନା। ଆଜି ତୋର 60 ଭ୍ୟୁ ଯାଇଛି, ଦେଖିବୁ ଦିନ ଆସିବ ତୋର 60,000 ବି ଭ୍ୟୁ ଯାଇପାରେ। ତୁ ସେଇଥିପାଇଁ ମରିଯିବାକୁ ଚାହୁଁଛୁ? କଷ୍ଟ କର, ଦେଖିବୁ ନିଶ୍ଚିତ କୃଷ୍ଣ ପାଇବୁ।
ହଉ ସାଙ୍ଗ, ଠିକ ଅଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ତମର ସେଇ ଚଙ୍ଗୁ। ଆଉ ହଁ ସାଙ୍ଗମାନେ, ଗତ ଭିଡ଼ିଓରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆପଣ ଏତେ ଭଲ ପାଇବା ଦେଇଛନ୍ତି ଯେ ମୋ ଆଉ ଘର ଜାଗା ହଉନାହିଁ ରଖିଦେ ପରା। ହଉ ଛାଡ଼, ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ମୋ କାମ କରିବି, ଭିଡ଼ିଓ ଡେଲି ପକେଇବି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ହେଇଗଲା ଚାଙ୍ଗୁ କଥା, ଏବେ ଭିଡ଼ିଓଟିକୁ ଆରମ୍ଭ କରିଦେବା।
ये बड़ी अच्छी बात कही आप।
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା ପିଲାମାନେ, ଆଜି ଆମେ ବ୍ୟାକରଣ ବିଷୟରେ ପଢ଼ିବା।
ଆଜ୍ଞା ସାର୍।
ଆଚ୍ଛା ପିଲାମାନେ, କହିଲ ଦେଖିବା, ଲିଙ୍ଗ କେତେ ପ୍ରକାରର?
ସାର୍, ମୁଁ କହିବି।
ଆଚ୍ଛା ଚଙ୍ଗୁ, ତୁ କହ।
ସାର୍, ଲିଙ୍ଗ ତିନି ପ୍ରକାରର।
ଆଚ୍ଛା ମଙ୍ଗୁ, ତୁ କହିଲୁ, ତିନି ପ୍ରକାର କଣ କଣ?
ସାର୍, ଗୋଟିଏ ହେଲା ପୁଲ୍ଲିଙ୍ଗ, ଆଉ ଗୋଟେ ହେଲା ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା ଉଭୟ ଲିଙ୍ଗ।
ଆଚ୍ଛା ଚଙ୍ଗୁ, କହିଲୁ ଦେଖିବା, ପୁଲ୍ଲିଙ୍ଗ କାହାକୁ କୁହାଯାଏ?
ସାର୍, ଯିଏ ପୁଅ ତାକୁ ପରା ପୁଲ୍ଲିଙ୍ଗ କୁହନ୍ତି।
ଆଚ୍ଛା ମଙ୍ଗୁ, ତୁ କହିଲୁ ଦେଖିବା, ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ?
ହେ, ଏଟା କି ପାଗଳ ମାଷ୍ଟର ବେ? ଆଉ ସିଏ କହିଲା ପୁଅକୁ ପୁଲ୍ଲିଙ୍ଗ କୁହାଯାଏ, ଆଉ ତାହେଲେ ଝିଅକୁ ସ୍ତ୍ରୀଲିଙ୍ଗ କୁହାଯାଏ, ଏତିକି ଜାଣୁ ନା ମୂର୍ଖ।
ଆଉ ତାହେଲେ ଉଭୟ ଲିଙ୍ଗ କାହାକୁ କୁହାଯାଏ?
ହିଞ୍ଜଡ଼ାକୁ ଆଉ କାହାକୁ।
ଆଚ୍ଛା ମଙ୍ଗୁ, କହିଲୁ ଦେଖିବା, ଚଙ୍ଗୁ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ସାର୍, ମୁଁ 100% ଦେଇକି କହିମି, ଚଙ୍ଗୁ ପୁଲ୍ଲିଙ୍ଗ। ଆଉ ମୁଁ ପରା ତା ନୁନି ଦେଖିନେଇଥିଲି।